ମୟୁରଭଞ୍ଜ ଜିଲ୍ଲାର ବେତନଟୀ ରେଳ ଷ୍ଟେସନଠାରୁ ଅଳ୍ପ ଦୂରରେ ଜଣେ ବ୍ୟକ୍ତିଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି, ଯାହାକି ଆଜି ସକାଳେ କିଛି ଲୋକମାନେ ରେଳ ଲାଇନ୍ ନିକଟରେ ଏକ ମୃତଦେହ ପଡ଼ିଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବେତନଟୀ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ବି ଏହା ରେଳ ବିଭାଗ ଅଞ୍ଚଳ ହୋଇଥିବାରୁ ଜିଆର୍ପି ପୁଲିସ କିଛି ସମୟ ପରେ ଆସି ପହଞ୍ଚିଥିଲେ। ଆଉ ଶବଟିକୁ ଜବତ କରି ତଦନ୍ତ ଆରମ୍ଭ କରିବା ପରେ ମୃତ ବ୍ୟକ୍ତି ଜଣକ ବାରିପଦା 17 ନମ୍ବର ୱାର୍ଡର ରତିକାନ୍ତ ମହାନ୍ତି ବୋଲି ଜଣାପଡ଼ିଥିଲା। ସେପଟେ ମୃତ ରତିକାନ୍ତ କିଛି ଦିନ ପୂର୍ବରୁ ନିଖୋଜ ହୋଇଯାଇଥିଲେ ବୋଲି ମୃତ ରତିକାନ୍ତ ମହାନ୍ତିଙ୍କ ଶବ ଚିହ୍ନଟ କରିଥିବା ତାଙ୍କର ଭଉଣୀ ଓ ଭିଣୋଇଙ୍କଠାରୁ ସୂଚନା ମିଳିଛି। ତେବେ ତାଙ୍କର କିପରି ମୃତ୍ୟୁ ହେଲା ଆଉ ମୃତଦେହଟି ଏଠାକୁ କିପରି ଆସିଲା, ସେ ନେଇ ରେଳବାଇ ପୁଲିସ ତଦନ୍ତ କରୁଛନ୍ତି।
ହଁ।
ରେଲୱେ ପୋଲିସ
ରେଲୱେ ପୋଲିସ ନେଇଯିବ ନା?
ସେମାନେ ଉଠେଇବେ।
ଆହୁରି କିଳା ହେଇଯିବ, ତାଙ୍କର ଘର ଲୋକ ନାଁରେ କେସ୍ ହେଇଯିବ, ହଁ ନା?
ନା। କିଏ ଖସିଛି ଡାଇରେକ୍ଟ। ଖଟା ହେବି ରାମେଶ୍ୱର, ଖଟା ହେବି।
ସିଏ ହିଁ କରିବେ ବୋଲି କହିବେ।
ରେଲୱେ ପୋଲିସ।
ମୟୁରଭଞ୍ଜ ଜିଲ୍ଲା ବେତନଟୀରୁ ସୁଧାକର ଭୂଇଁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।